ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସାରା ଦେଶର ପୋଲିସ, ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ବେସାମରିକ ପ୍ରତିରକ୍ଷା ଓ ସଂଶୋଧନ ସେବାର ମୋଟ 1132 ଜଣ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ଏବଂ ସାହସିକତା ପାଇଁ ପଦକ ପ୍ରଦାନ କରାଯିବ। 2 ଜଣଙ୍କୁ ରାଷ୍ଟ୍ରପତି ସାହସିକତା ପଦକ ଏବଂ 275 ଜଣଙ୍କୁ ସାହସିକତା ପାଇଁ ପଦକ ପ୍ରଦାନ କରାଯିବ। 277 ସାହସିକତା ପୁରସ୍କାର ମଧ୍ୟରୁ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରୁ ରହିଛନ୍ତି 119 ଜଣ, ଜମ୍ମୁ କାଶ୍ମୀରରୁ 133 ଜଣ ଏବଂ ଅନ୍ୟାନ୍ୟ ଅଞ୍ଚଳର 25 ଜଣ ଯବାନଙ୍କୁ ସେମାନଙ୍କ ସାହସିକତା ପାଇଁ ପୁରସ୍କୃତ କରାଯିବ। ଜମ୍ମୁ କାଶ୍ମୀର ପୋଲିସର 72 ଜଣ, ମହାରାଷ୍ଟ୍ରର 18 ଜଣ, ଛତିଶଗଡ଼ର 26 ଜଣ ଯବାନ ରହିଛନ୍ତି। ସେପରି ଝାଡ଼ଖଣ୍ଡର 23 ଜଣ, ଦିଲ୍ଲୀର 8 ଜଣ ଯବାନ, ସିଆର୍ପିଏଫ୍ର 65 ଜଣ ଯବାନ, ଏସ୍ଏସ୍ବିର 21 ଜଣ, ଅନ୍ୟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ଅବଶିଷ୍ଟ ଯବାନଙ୍କୁ ସମ୍ମାନିତ କରାଯିବ। ତେବେ ସାହସିକତା ଏବଂ ସେବା ପାଇଁ ଓଡ଼ିଶାରୁ 15 ଜଣଙ୍କୁ ଏହି ପଦକରେ ସମ୍ମାନିତ କରାଯିବ।